ପୁଅ ପାଇଁ ମାର ବଳିଦାନ। ସାପ କାମୁଡ଼ାରୁ ପୁଅକୁ ବଞ୍ଚାଇବାକୁ ଯାଇ ଆରପାରିକୁ ଚାଲିଗଲା ମା। ଯାଜପୁରର ଦେଉଳବାଡ଼ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଚିନ୍ମୟ ରାଉତଙ୍କ ପତ୍ନୀ ପ୍ରିୟଦର୍ଶିନୀ ରାଉତ ବର୍ଷକର ଶିଶୁକୁ ଶୁଆଇ ଘର କାମ କରୁଥିବା ବେଳେ ଏକ ନାଗ ସାପ ପୁଅ ଆଡ଼କୁ ମାଡ଼ି ଯାଉଥିବାର ଦେଖିଥିଲେ। ପୁଅକୁ ସାପ କାମୁଡ଼ାରୁ ବଞ୍ଚାଇବା ପାଇଁ ପ୍ରିୟଦର୍ଶିନୀ ସାପ ଲାଞ୍ଜ ଧରି ଟାଣି ଆଣିବା ବେଳେ ସାପଟି ଅଚାନକ ବୁଲି ପଡ଼ି ତାଙ୍କୁ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ବାବଦରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ୁଛନ୍ତି ଆମର ଯାଜପୁର ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଇଏ ଦୁଃଖଦ ଘଟଣା, ପୁଅର ଜୀବନ ବଞ୍ଚାଇବାକୁ ଯାଇ ନିଜ ଜୀବନ ଦେଲା ମା, ତ ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ, ଗୋଟେ ପିଲା ପାଇଁ ମା ଯେ ଜୀବନ ଦେଇପାରେ ତା ପୁଣି ଥରେ ପ୍ରମାଣିତ ହେଇଛି ଏବଂ ଗୋଟେ ପିଲାକୁ ବିଷଧର ସାପର କାମୁଡ଼ାରୁ ରକ୍ଷା କରି ମା ନିଜେ ଜୀବନ ହାରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦେଉଳଗଡ଼ ଗ୍ରାମରେ। ଘଟଣାରୁ ଯାହା ଜଣାପଡିଛି, ଦେଖନ୍ତୁ ଉଦିତ, ଯୋଉ ରହିଛନ୍ତି ସେଠିକାର ଚିନ୍ମୟ ରାଉତ ଦେଉଳଗଡ଼ ଗ୍ରାମର, ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ ରାଉତ, ସେ ଗତକାଲି ସନ୍ଧ୍ୟାବେଳେ ନିଜ ପୁଅକୁ ଘରେ ଶୋଇ ଦେଇ ନିଜେ କିଛି ଘରର କାମ କରୁଥିଲେ। ଏହି ସମୟରେ ଏକ ବିଷଧର ସାପ ସେଇ ରୁମକୁ ପଶିକି ଛୁଆ ଆଡକୁ ଆଗଉଥିଲା। ଏହି ସମୟରେ ତା ମା ନଜରକୁ ଆସିଯାଇଥିଲା ଏବଂ ତା ମା ତା ଲାଞ୍ଜକୁ ଧରି ଝିକି ଆଣିଥିଲେ। ଏହି ସମୟରେ ସାପଟି ଓଲଟି ପଡି ତାଙ୍କ ମାକୁ ହାତକୁ କାମୁଡି ଦେଇଥିଲା, ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ହାତକୁ କାମୁଡି ଦେଇଥିଲା, ଯାହା ଫଳରେ କି ବିଷକ୍ରିୟା ତାଙ୍କ ଦେହରେ ପ୍ରବାହିତ ହେଲା ପରେ ସେ ଗୁରୁତର ହୋଇ ପଡିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ପରିବାର ଲୋକ ଯାଜପୁର ମେଡିକାଲକୁ ଆଣିଥିଲେ ଏବଂ ଯାଜପୁର ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଗୁଲାମ, ଇଏ ଘଟଣା ପରେ ଦେଉଳବାଡ଼ ଗାଁରେ ନିହାତି ଦୁଃଖର ପରିବେଶ ରହିଥିବ, ତାଙ୍କ ପରିବାର ପାଇଁ ମଧ୍ୟ ଅନେକ ଦୁଃଖ ରହିଥିବ। ତ ଏଇଭଳି ସମୟରେ ଯେତେବେଳେ ଘଟଣା ଘଟିଥିଲା, ଜାଣିବାକୁ ଚାହିଁବୁ ଗୁଲାମ, ସେତେବେଳେ ତାଙ୍କ ପରିବାର ଆଉ କୌଣସି ସଦସ୍ୟ କିମ୍ବା ଅନ୍ୟ ଲୋକ ସେଠାରେ ଉପସ୍ଥିତ ଥିଲେ କି?
ଦେଖନ୍ତୁ, ରୁମରେ ତାଙ୍କ ରୁମରେ ତାଙ୍କ ପିଲାକୁ ଶୋଇଥିଲେ, ଅନ୍ୟ ଲୋକମାନେ ବାହାରେ ବସିଥିଲେ ଏବଂ ଇଏ ମଧ୍ୟ ଘରେ କାମ କରୁଥିଲେ। କିନ୍ତୁ ହଠାତ୍ ତାଙ୍କ ନଜରଟି ପଡିଯାଇଥିଲା। ସେ ଯେହେତୁ ପିଲା ଶୋଇଛି, ବର୍ଷକର ପିଲା ଶୋଇଛି, ତାପରେ ତାଙ୍କ ନଜର ରହୁଥିଲା ଏବଂ ଏଇ ସମୟରେ ସେ ଦେଖିଲେ ଯେ ସାପଟି ଆସିଲା, ପଳେଇ ଆସିଛି। ସେତିକି ବେଳେ ତତ୍କ୍ଷଣାତ୍ ସେ ଯାଇ ସେଠାରେ ସାପକୁ ଲାଞ୍ଜକୁ ଧରିକି ଝିକି ଆଣିଥିଲେ। ତେବେ ଘଟଣା ଏଇଆ ହେଇଛି ଯେ ଆଜି ତାଙ୍କର ମୃତ୍ୟୁ ହେବା ପରେ ତାଙ୍କ ଶବ ବ୍ୟବଚ୍ଛେଦ ହେଇଛି, ଯାଜପୁର ମେଡିକାଲରେ ବ୍ୟବଚ୍ଛେଦ ହେଇଛି। ବ୍ୟବଚ୍ଛେଦ ହେଲା ପରେ ଗାଁକୁ ଯାଇଛି। ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାରଣ ମୁଁ କହି ରଖେ, ଏ ଯୋଉ ପ୍ରିୟଦର୍ଶିନୀ ରହିଛନ୍ତି, ପ୍ରିୟଦର୍ଶିନୀଙ୍କ ବିବାହ ଏ ଯୋଉ ଦେଉଳଗଡ଼ ଗ୍ରାମର ଚିନ୍ମୟ ରାଉତଙ୍କ ସହିତ 2019 ଏପ୍ରିଲରେ ହେଇଥିଲା ଏବଂ ମେ ମାସରେ, 2020 ମେ ମାସରେ ତାଙ୍କର ଗୋଟେ ପିଲା ଜନ୍ମ ହେଇଥିଲା, ଶିଶୁପୁତ୍ର ଜନ୍ମ ହେଇଥିଲା ଏବଂ ଯାହାକୁ ପାଖାପାଖି ଏକ ବର୍ଷ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଗୁଲାମ ଆପଣଙ୍କ ସୂଚନା ପାଇଁ। ଗୁଲାମ ଗସ୍ ଆମର ଯାଜପୁର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।